କରୋନା ଯୋଦ୍ଧାଙ୍କୁ ସମ୍ମାନିତ କଲେ ଆରଏସ୍ଏସ୍ ଓ ସଂଘ ବିଚାରଧାରାରେ ଅନୁପ୍ରାଣିତ ସଂଗଠନ। ଆଜି ଯେତେବେଳେ ବିଶ୍ୱକୁ ଏକ ଅଦୃଶ୍ୟ ଶତ୍ରୁ କରୋନା ଭୂତାଣୁ ଆକ୍ରମଣ କରିଛି, ଦେଶମାତୃକା ଉପରେ ଆକ୍ରମଣ କରିଛି, ସେତେବେଳେ ଏହି ଲଢ଼େଇର ଆଗଧାଡ଼ିରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼, ଖାଦ୍ୟ ପ୍ରସ୍ତୁତ କରି ବିତରଣ କରୁଥିବା ବିତରଣକାରୀ, ପୋଲିସ, ଗଣମାଧ୍ୟମ ଏବଂ ଜରୁରୀ ସେବା ପ୍ରଦାନ କରୁଥିବା କ୍ଷେତ୍ର। କରୋନା ଯୁଦ୍ଧରେ ଲଢ଼େଇ କରିଥିବା ବେଳେ ସେମାନେ ନିଜ ପରିବାରକୁ ପଛରେ ପକାଇ ଜନସାଧାରଣଙ୍କ ସେବାକୁ ପ୍ରାଥମିକତା ଦେଉଥିଲେ। ସେବା ପ୍ରଦାନ କଲାବେଳେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେମାନେ ଜାଣିବା ସତ୍ତ୍ୱେ ପଛଘୁଞ୍ଚା ଦେଇନାହାନ୍ତି। ସବୁଠାରୁ ବଡ଼ ଯୋଦ୍ଧା ଭାବରେ ଆଗଧାଡ଼ିରେ ଠିଆ ହୋଇଛନ୍ତି। ସେଥିପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ଆଦି ସଂଗଠନ ଦ୍ୱାରା ସେହି ମହାନ ଯୋଦ୍ଧାକୁ ସମ୍ମାନିତ କରାଯାଇଛି। ନିଜ ଜୀବନ ଓ ପରିବାରକୁ ତୁଚ୍ଛ କରି କରୋନା ଯୁଦ୍ଧରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସେହି କରୋନା ଯୋଦ୍ଧାମାନଙ୍କୁ ଆରଏସ୍ଏସ୍ ଓ ସଂଘ ବିଚାରଧାରାରେ ଅନୁପ୍ରାଣିତ ସଂଗଠନ ପକ୍ଷରୁ ଫୁଲ ଚନ୍ଦନରେ ବନ୍ଦାପନା କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ସ୍ଥାନରେ ସଂଘର ସ୍ୱୟଂସେବକମାନେ ଘୋଷ ବାଦ୍ୟ ବଜାଇ କରୋନା ଯୋଦ୍ଧାମାନଙ୍କୁ ସ୍ୱାଗତ ଜଣାଇଛନ୍ତି। ସରକାରଙ୍କ ସମସ୍ତ ନିୟମ ମାନିବା ସହିତ ସାମାଜିକ ଦୂରତା ବଜାୟ ରଖି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। କରୋନା ଭାଇରସ ବିରୋଧରେ ଚାଲିଥିବା ଏହି ଯୁଦ୍ଧ ହେଉଛି ଧୈର୍ଯ୍ୟ ଏବଂ କର୍ତ୍ତବ୍ୟର ଅଗ୍ନି ପରୀକ୍ଷା। ଏହି ବିପଦ ସମୟରେ ସେହି ଯୋଦ୍ଧାମାନଙ୍କୁ ତ୍ୟାଗ ଓ ବଳିଦାନ ସର୍ବଦା ସ୍ମରଣୀୟ ହୋଇ ରହିଛି।
ବହୁତ ଖୁସି ଅଛୁ ଆମେ। ଆଜି ଯେଉଁ ଆମକୁ ଖୁସି କରୁଛନ୍ତି ବାବୁମାନେ, ସେଥିପାଇଁ ବହୁତ ଆମେ ଖୁସି ଅଛୁ।
ଆମେ କ'ଣ କରିବୁ ସାର୍? ଆମେ ଏଇଭଳିଆ ପରିସ୍ଥିତିରେ କାମ କରୁଛୁ। ଆପଣମାନେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆମେ ବି ଆପଣମାନଙ୍କୁ ବହୁତ ସାହାଯ୍ୟ କରୁଛୁ। ଆମେ ତ ସଫେଇ କର୍ମଚାରୀ।
बोलिए। मैं आनंद कुमार, विश्व हिंदू परिषद प्रांत संगठन मंत्री। ये कोरोना का जो महामारी पूरे दुनिया के अंदर चल रहा है, इसमें हमारा भारत और भारत के अंदर उड़ीसा राज्य भी अछूता नहीं है। बड़ी संख्या में भी यहाँ भी उसके पेशेंट पाए जा रहे हैं। यह जो सेवा का काम हम सभी लोग चला रहे हैं, हमारे सब कार्यकर्ताओं के ध्यान में आया कि इस समय यह जो हमारी स्वच्छता में जो लगे हुए हमारे जो भाई हैं, वह सुबह 4 बजे, 4:30 बजे घर से निकलते हैं और दोपहर 12 बजे तक इस काम में लगते हैं। सारी दुकानें बंद रहती हैं, इनको कहीं से भी कुछ चाय पानी बिस्कुट की व्यवस्था नहीं हो पाती। तो हम लोगों के मन में आया, हम सब लोगों ने मिल कर के विचार किया कि इनके बीच में जा कर के और इनको कुछ न कुछ सेवा दिया जाए। इसी क्रम में निरंतर हमारा यह लगातार चल रहा है। हम सब लोगों का एक छोटा सा प्रयास इनके बीच में रहता है, जिसको हम ये काम कर रहे हैं। दूसरी बात यह है, जो हमारे माननीय प्रधानमंत्री जी बोलते हैं कि जो इस समय संकट की घड़ी में जो हमारे बीच में अपना घर और परिवार को छोड़ करके जो जनता की सेवा में लगे हुए हैं, उनको भी विशेष ध्यान दिया जाए, उनका मनोबल कैसे बढ़े। इसलिए मनोबल बढ़ाने के लिए हम लोगों ने एक छोटा सा एक कार्यक्रम रखा कि ऐसे जो कोरोना में जो सैनिक की भांति इस काम में लगे हुए हैं, उनको भी हम सम्मानित करें, उनका मनोबल बढ़े। इसके लिए हमारा एक छोटा सा प्रयास है।